ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋ ଗାଁରେ ଅନୁଷ୍ଠିତ ହେଉଥିବା କାଳୀ ପୂଜାର ଗୋ-ମାତା ପୂଜା ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ କେମିତି ଗୋ-ମାତା ପୂଜା ହୁଏ। ତ ଆଜି ଟିକେ ବର୍ଷା ହୋଇଯାଇଛି, ତ ସେଥିପାଇଁ ଟିକେ ଅସୁବିଧା ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି ସେଠି ଗୋ-ମାତା ପୂଜାର କାର୍ଯ୍ୟକ୍ରମ। ବର୍ତ୍ତମାନ ଏବେ ଯିବା, ଯାଇ ଦେଖିବା କ'ଣ କେମିତି ଚାଲିଛି। ବର୍ତ୍ତମାନ ପାଇଁ ମୁଁ ଗାଡ଼ିରେ ଯାଉଛି, ଆଉ ଅଳ୍ପ ସମୟ ଭିତରେ ମୁଁ ସେଠି ପହଞ୍ଚିଯିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କେମିତି ଚାଲିଛି କାଳୀ ପୂଜାର ଗୋ-ମାତା ପୂଜା। ବର୍ତ୍ତମାନ ପାଇଁ ମୁଁ ଗାଁ ଭିତରେ ପ୍ରବେଶ କରୁଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଲାଇବ୍ରେରୀ ଘର ପାଖରେ। ତ ଦେଖନ୍ତୁ, ଆମର ପ୍ରସାଦର ଆୟୋଜନ କରାହେଇଛି। ଦେଖନ୍ତୁ, ଏଠି ପ୍ରସାଦର ବ୍ୟବସ୍ଥା ହେଇଛି। ଏ ପ୍ରସାଦ ଆମର ଗୋରୁମାନଙ୍କ ପାଇଁ ହେଇଛି। ଏ ବର୍ଷ ଆମର ଇଏ ପ୍ରଥମ ଥର ପାଇଁ ଏ ଖାଦ୍ୟ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖାଦ୍ୟ ସବୁ ପତ୍ରରେ ଥୁଆ ହେଇଗଲାଣି। ଦେଖନ୍ତୁ।
ମାଇପ ଭଳିଆ ହଲୁଥା।
ବର୍ତ୍ତମାନ ସେଠିକୁ ଯିବା, ଦେଖିବା ସେଠି କ'ଣ ଆୟୋଜନ କରାହେଇଛି। ଦେଖନ୍ତୁ, ପଣାର ବ୍ୟବସ୍ଥା ବି ହେଇଛି। ଦେଖନ୍ତୁ, ଇଏ ବି ଏ ବର୍ଷ ଗୋଟେ ନୂଆ ପ୍ରକାର ସିଷ୍ଟମ୍ ସବୁ ହେଇଛି। ଦେଖନ୍ତୁ, ଆମର ସବୁ ଭାଇମାନେ ପ୍ରସ୍ତୁତ ହେଇଗଲେଣି ଗୋରୁ ପୂଜା ପାଇଁ। ଦେଖନ୍ତୁ, ଆମ ଗାଁ ମନ୍ଦିର। ଆମର ଏ ମନ୍ଦିର ପାଖରେ ଆମ ମନ୍ଦିର କମିଟି ପିଲାଙ୍କ ତରଫରୁ ଏ ବ୍ୟବସ୍ଥା କରାହେଇଛି, ଏ ଖାଦ୍ୟ ସହିତ ପଣା। ଆଉ ଥରେ ଦେଖିନିଅନ୍ତୁ, ଆମର ଗୋରୁମାନଙ୍କ ପାଇଁ କେତେ ପ୍ରକାରର ଖାଦ୍ୟର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ସବୁ ଗୋରୁ ଆସି ବନ୍ଧା ହେଇଗଲେଣି। ଯେଉଁ ବର୍ଷା କଥା କହୁଥିଲି, ଆମର ସେ ପଡ଼ିଆରେ ଗୋ-ମାତା ପୂଜା ହୁଏ, କିନ୍ତୁ ବର୍ଷା ପାଇଁ ବର୍ତ୍ତମାନ ପାଇଁ ରାସ୍ତାର ଦୁଇ ସାଇଡ଼ରେ ଗୋରୁ ସବୁ ବନ୍ଧା ହେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେଉଛି। ଆମର କାଳୀ ମନ୍ଦିରକୁ ମଧ୍ୟ କ୍ରସ୍ କରିକି ଗୋରୁ ସବୁ ବନ୍ଧା ହେଇଛନ୍ତି ରାସ୍ତାରେ। ଦେଖନ୍ତୁ, ଗୋରୁ ସବୁ ଆସି ବନ୍ଧା ସରିଛନ୍ତି। ଦେଖନ୍ତୁ, ବଜରଙ୍ଗବାଲି। ବନ୍ଧୁ, ପଣା ମନ୍ଦିର ପାଖରୁ ଏଠାକୁ ପଳେଇ ଆସିଛି। ଆମର ସମସ୍ତ ଯେଉଁ ଭକ୍ତ ଭାଇମାନେ ଆସିଥିବେ, ମା ମାନେ ଆସିଥିବେ, ସେମାନଙ୍କୁ ଦିଆଯିବ। ପିଲାମାନେ ତାଙ୍କ ଦାୟିତ୍ୱରେ ରହିଗଲେଣି। ଦେଖନ୍ତୁ, ଲୋକ ଧୀରେ ଦେଖନ୍ତୁ, ଯେଉଁ କାଦୁଅ ହେଇଛି, ବର୍ଷା ହେବା ଫଳରେ ଏସବୁ ଅସୁବିଧା ହେଇଛି। ଲୋକମାନେ ଆସି ସବୁ ପହଞ୍ଚିଗଲେଣି। ଦେଖନ୍ତୁ, ସବୁ ମା ମାନେ ଆସି ପହଞ୍ଚିଗଲେଣି। ଆମର କୀର୍ତ୍ତନ ବି ଆରମ୍ଭ ହେଇଗଲାଣି। ତ ତାପରେ ଗୋ-ମାତା ପୂଜନ ଆରମ୍ଭ ହେଇଯିବ। ଚାଲନ୍ତୁ, ମୁଁ ସେପଟରେ ନେଇ ଆପଣଙ୍କୁ ଦେଖେଇବି। ଗୋରୁ ବି ସେପଟରେ ବନ୍ଧା ହେଇଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟରେ ବି ବହୁତ ଗୋରୁ ବନ୍ଧା ହେଇଛନ୍ତି।
ଦେଖନ୍ତୁ, ଆମର କୀର୍ତ୍ତନ ବି ବାହାରି ସାରିଲାଣି। ବର୍ତ୍ତମାନ ପାଇଁ କୀର୍ତ୍ତନ ଆମର ବୁଲିବେ। କୀର୍ତ୍ତନ ବୁଲି ସାରିଲା ପରେ ଯାଇକି ଆମର ଗାଈମାନଙ୍କୁ ଖାଇବାକୁ ଦିଆଯିବ, ଚାଉଳ ଦିଆଯିବ, ଲୋକମାନେ ଗୋ-ମାତା ପୂଜନ କରିବେ। ଆମର ଗୋରୁ ପୂଜନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ ଆମର ମନ୍ଦିର ପାଖରୁ ଗୋରୁ ପୂଜନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, କୀର୍ତ୍ତନ ବି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଗୋରୁମାନଙ୍କୁ ଆମର ରିବନ ଫିତା, ଆମର ଯେଉଁ ନାଲି ଫିତା ବନ୍ଧା ହୁଏ, ଏସବୁ ବନ୍ଧା ଚାଲିଲାଣି। କୀର୍ତ୍ତନ ବି ଦେଖନ୍ତୁ ସୁନ୍ଦର ଭାବରେ ଚାଲିଛି। ଏପଟେ ଦେଖନ୍ତୁ, ମା ମାନେ ସବୁ ଗୋରୁ ପୂଜା କରୁଛନ୍ତି। ଏପଟରେ ବି ଆମର କୀର୍ତ୍ତନ ଭାଇମାନେ ସବୁ ପହଞ୍ଚିଗଲେଣି। ଏପଟରେ ବି ଗାଈ ପୂଜା ହେଇସାରିଲେଣି। ବର୍ତ୍ତମାନ ପାଇଁ ଆମର ଷଣ୍ଢ ବି ପୂଜନ ହେଉଥିଲେ। ଦେଖନ୍ତୁ, ନୂଆ ଭାବରେ ପୂଜନ ହେଇଛନ୍ତି। ଦୋକାନ ବି ଗୋଟେ ଗୋଟେ ଆସି ପଡ଼ିଗଲାଣି ଦୋକାନ। ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି। ଦେଖନ୍ତୁ, ଲୋକମାନଙ୍କ ପାଇଁ ପଣା ବି ଆସି ପହଞ୍ଚି ଯାଇଛି। ଯିବା, ଦେଖିବା କ'ଣ ସବୁ ଚାଲିଛି। ବହୁତ ଲୋକ। ଦେଖନ୍ତୁ, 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 ମୁଁ ଭିଡ଼ିଓ ଆରମ୍ଭରୁ ଯେଉଁ ଖାଦ୍ୟ ଦେଖେଇଥିଲି ଗୋରୁମାନଙ୍କ ପାଇଁ, ସେ ବର୍ତ୍ତମାନ ଗୋରୁମାନଙ୍କୁ ଦିଆଚାଲିଛି। ଦେଖନ୍ତୁ। ଦେଖନ୍ତୁ, କାଳିଆ ଭାଇ ଆମର କୁଣ୍ଡ ଦେବା ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, କୁଣ୍ଡ ଦିଆ ଆରମ୍ଭ ହେଇଗଲାଣି। ଦେଖନ୍ତୁ, କୁଣ୍ଡ ଦିଆ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମର କୀର୍ତ୍ତନ ସେପଟ ପାଖରୁ ଏପଟ ପାଖକୁ ପଳେଇ ଆସିଲେଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଗାଈଙ୍କର ପୂଜା ଚାଲିଲାଣି। ସ୍ତ୍ରୀ ଲୋକମାନେ ସବୁ ପୂଜା ଆରମ୍ଭ କରିଦେଇଛନ୍ତି। କୀର୍ତ୍ତନ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସମସ୍ତେ ଗାଈ ପୂଜା କରିବାରେ ବ୍ୟସ୍ତ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା।
ଠାକୁରଙ୍କୁ ଦେଖେଇବି। ଦେଖନ୍ତୁ, ଆମର ପୂଜା ବି ଚାଲିଛି, ପୂଜା।
ସନ୍ନ୍ୟାସୀ, ସନ୍ନ୍ୟାସୀ।
ପାଇଁ ଆମର ଗୋ - ମାତା ପୂଜା ସରିଯାଇଛି। ଦେଖନ୍ତୁ, ଧୀରେ ଧୀରେ ଲୋକ ପଳେଇଲେଣି।
ରାଜନଗର 6% ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତିର
ସମସ୍ତେ ଘରକୁ ପଳାଇଗଲେଣି।
କୌଶଳ ବିକାଶ ଯୋଜନାରେ ବିନା ଦେୟରେ ଟ୍ରେନିଂ ଏବଂ ନିଯୁକ୍ତିର ସୁବର୍ଣ୍ଣ ସୁଯୋଗ ନିଅନ୍ତୁ।
ଦୋକାନ ବି ବହୁତ ପଡ଼ିଛି।
ଟ୍ରେନିଂ ପାଇଁ ଅବଧି 3 ମାସ।
ଦେଖନ୍ତୁ, ଆମର ଜୁସ୍ ଦାୟିତ୍ୱରେ ଥିବା ଭାଇମାନେ ସବୁ ବସି ପଡ଼ିଛନ୍ତି, କାରଣ ଲୋକମାନେ ସବୁ ପଳେଇଗଲେଣି। ପାଗଳା ତ ଏବେ ସେଠି ଛିଡ଼ା ହେଇଛନ୍ତି, ଗ୍ଲାସ୍ ବାଣ୍ଟୁଛନ୍ତି। ଦେଖନ୍ତୁ, ଧୀରେ ଧୀରେ ସୁନସାନ ହେଇଗଲାଣି, ସମସ୍ତେ ପଳେଇଗଲେଣି। ଆଉ ମନ୍ଦିର ବେଢ଼ା ବି ସୁନସାନ, ସୁନସାନ। ଦେଖନ୍ତୁ, ଆମର ତପନ ଭାଇ ସ୍ୱଚ୍ଛ ଭାରତ ଅଭିଯାନରେ ରହିଛନ୍ତି। ଆମର ଯେଉଁ ଥଣ୍ଡା ସବୁ ପିଆ ହେଲା, ଯେଉଁ ଗ୍ଲାସ୍ ବହୁତ ଗୁଡ଼ା ବହୁତ ପଡ଼ିଛି, ଅଳିଆ ଆବର୍ଜନା ହେଇଛି, ତପନ ଭାଇ ତାକୁ ସବୁ ପରିଷ୍କାର କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର କାମ। ସମସ୍ତେ ବସିଥିବା ବେଳେ ତପନ ଭାଇ ଆମର ଗ୍ଲାସ୍ ଉଠାଉଛନ୍ତି। ଦେଖନ୍ତୁ, ସବୁ ସୁନସାନ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଠାକୁର ବେଢ଼ାକୁ ନେବି, ଦେଖେଇବି ଠାକୁର। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ରାମର ସବୁ ଯୁବ, ଯେଉଁମାନେ କି ଆମ ଗାଁକୁ ଆହୁରି ଆଗକୁ ନେବେ। ଆନନ୍ଦ ଭାଇ, ତେଜ ଭାଇ, ବବୁଲୁ ଭାଇ, ଏଇ ଆସି ଆମ ଶିବ। ଦେଖନ୍ତୁ, ସୁନସାନ। ତ ରାତି ଆମର ସନ୍ଧ୍ୟା ଆଳତି ହେବ, ଆଉ ଆଜି ରାତିରେ ବି ଠାକୁର ଆମର ବିସର୍ଜନ ପାଇବେ ରାତିରେ। ତ ଏଇଠି ମୁଁ ଏ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।